ବର୍ଷା, ତମେ ତାରିଣୀକୁ ଦେଖିଛ କି?
ଭାଉଜ, ତମେ ଅଯଥାରେ ଟେନସନ୍ ହେଉଛ। ତାରିଣୀ କୁଆଡ଼େ ଯାଇନି, ସେ ଏଇଠି ହିଁ ଅଛି। ଛାଡ଼, ମୁଁ କିଛି କହିବିନି। ତମ ଦୁଇ ଜଣଙ୍କ ପାଇଁ ସେ କିଛି ମେସେଜ ପଠେଇଛି, ଦେଖିଦିଅ।
ମୁଁ ଜାଣି ତମେ ବହୁତ ଚାଲାକ। ତମେ ଦି ଜଣ ମିଶିକି ମୋ ଆଗରେ ଭଲ ଆକ୍ଟିଂ କରୁଛ, ଭଲ ଡ୍ରାମା ବି କରୁଛ। ମୁଁ ଜାଣିଛି ତମେ ମାନେ ଏବେ ବି ଫ୍ରେଣ୍ଡ ହେଇକି ନାହ। ଆଗ ତମେ ଭଲସେ ଫ୍ରେଣ୍ଡସିପ୍ କର, ତାପରେ ମୁଁ ତମ ସହ କଥା ହେବି। ମୋ ସାନ ବାପା ସାନ ମାମୁ କହିଦେଇଛି, ସେମାନେ ଯେମିତି କହିବେ ତମେ ସେମିତି କରିବ। ନହେଲେ ଏବେ ତ ତମ ସାମ୍ନାକୁ ଆସୁନି, ଆଗକୁ ଏଇ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
ସତ କଥା ହେଲା, ଏସବୁ ଯାହା ବି ହେଇଛି କେବଳ ତମ ପାଇଁ ହେଇଛି। ତମ ପାଇଁ ମୋ ଝିଅ କୁଆଡ଼େ ପଳେଇଛି। ଦେଖ ତୋର, ମୁଁ ଭଲରେ ଭଲରେ କହିଦେଉଛି, ମୋ ଝିଅକୁ ତମେ ଫେରେଇକି ଆଣ, ନହେଲେ।
କ'ଣ କହିଲ? ମୋ ପାଇଁ ଏସବୁ ହେଇଛି? ମୋ ପାଇଁ ଏସବୁ ହେଇଛି?
ସବୁ କଥା କ'ଣ କେବଳ ମୁଁ ବୁଝିବି? ତମେ କିଛି ବୁଝିବନି? ତମେ କ'ଣ କରିବ? ଖାଲି ଆକ୍ଟିଂ କରିବ ଆଉ ସେ ମିସ୍କି ପଛରେ ସ୍ମାଇଲ୍ କରିକି ବୁଲିବ।
ଓ ମ୍ୟାଡ଼ାମ, ମୁଁ ମିସ୍କିଙ୍କ ସହିତ ମିଶିକି କିଛି ନାଟକ କରୁନି। ଆଉ ତମେ ତାକୁ ନିଜ ରୁମ୍ରେ ଛାଡ଼ିକି ଯାଇଥିଲ ହେଲା, ତା ମାନେ ତମର ହିଁ ପ୍ରୋବ୍ଲେମ୍ ଅଛି ଆଉ ତମରି ପାଇଁ ତାରିଣୀ ରାଗିଛି।
ଦେଖ ତମେ।
ଦେଖୁଛି, କୁହ କ'ଣ କରିବ? କ'ଣ କରିବ ତମେ? କ'ଣ କରିବ ତମେ?
ମୁଁ ତମକୁ ଜମା ଛାଡ଼ିବିନି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।